ଆନିଭର୍ସରୀ ଭାଇ ଆଣ୍ଡ ଭାଉଜ।
Thank you. Hey guys, good morning, welcome to my new vlog. Guys, ଆଜି ହେଉଛି ମୋ ଏନଗେଜମେଣ୍ଟ ଆନିଭର୍ସରୀ। ତ ଦେଖିବା ଆଜି କ'ଣ ହେଉଛି ସ୍ପେଶିଆଲ। ଆଜି ମ୍ୟାଡ଼ାମ୍ ଟିକେ ଅଲଗା ପ୍ରକାର ଗେଟଅପ୍ରେ ଅଛନ୍ତି। ଆଉ କ'ଣ ହେଉଛି ଆଜି?
କଣ ହବ ତମେ ଜାଣିଥିବ।
ହଉ, ଦେଖିବା ଆଉ ସନ୍ଧ୍ୟା ହଉ। ଆଜି ପୁରା ଦେବୀଦ୍ୱାର ଫାଙ୍କା ପଡ଼ିଛି ପୁରା। ଦେଖନ୍ତୁ, ପୁରା ଫାଙ୍କା, ଗୋଟେ କେହି ଲୋକ ନାହାନ୍ତି। ବାସ୍ ନର୍ମାଲି ଯେଉଁ ଲୋକ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ପୁରା ଫାଙ୍କା ପଡ଼ିଛି। ଶର୍ମିଷ୍ଠା କ'ଣ କହିଛି କେକ୍ ନେବା ପାଇଁ। ଚାଲନ୍ତୁ ଗୋଟେ କେକ୍ ନେବା। ଜୋରିଆ ଗୋଟେ ପିଆଜିରେ ଦେବୁ, ଖାଇଦେବା। ବହୁତ ଜୋରସୋର ଭୋକ ହେଲାଣି, ଖାଇବା ଖାଇବା ବାଡ଼। ସକାଳୁ ଗୋଟେ ଲୁଗା ଚେଞ୍ଜ ହେଇନି, ସେଗୁଡ଼ା ପିନ୍ଧିକି ଅଛନ୍ତି। ଆଜି ଯେ ଏନ୍ଜୟ କରିବ, ଏନଗେଜମେଣ୍ଟ ଆନିଭର୍ସରୀ ଆଜି ସେଲିବ୍ରେଟ୍ କରିବ। ଏଇଟା କ'ଣ କହିଲେ? ଚଣା ଛୁଇଁ। ମୋତେ ବହୁତ ବଢ଼ିଆ ଲାଗେ, ମାଇ ଫେଭରାଇଟ୍, ଇନକ୍ରେଡିବଲ୍ ଟେଷ୍ଟ। ତାକୁ 5 ଟଙ୍କିଆ ଚକୋଲେଟ୍ ଦିଆହେଇଛି।
ଆଉ ତ କିଛି ମିଳିଲାନି, ଏଇ ଚକୋଲେଟ୍, 5 ଟଙ୍କିଆ ଚକୋଲେଟ୍।
ଆଉ ସେଇଟା କ'ଣ?
ହଁ, ସେଇଟା।
ସେ କିଏ? ସିଏ ଇଏ ଇଏ ହଁ, ଏଇ ନାଲିଆ ପିନ୍ଧିଛି ଏଇଟା। ହଁ, ଏଇଟା ଖୁଡ଼ି। ଆଉ ଏଇଟା କିଏ? ଏଇଟା
ହଁ।
କିଏ ସିଏ? କିଏ? ନିର୍ମଳା ମା। ଆଉ ତୁ କିଏ? ସିପୁ। କାଲି କ'ଣ ଖାଇଛୁ ଭୋଜିରେ? ଆଉ କ'ଣ? ଏନଗେଜମେଣ୍ଟ ଆନିଭର୍ସରୀ ପାଇଁ ଶର୍ମିଷ୍ଠାର ଖ୍ୱାଇଶ ହେଉଛି କେକ୍ କଟିଂ। କେକ୍ ଏବେ ରେଡ଼ି ହେଇଯାଇଛି। ବାସ୍ ଆଜି ଅଛି ଆମ ସାଙ୍ଗରେ ଅନୁ ଅଛି, ସିପୁ ଅଛି, ସୋମୁ ଅଛି, ଲିନୁ ଅଛି। ୟାକୁ ଆପଣ ଚିହ୍ନି ନଥିବେ, ସେ ଚିନୁ, ଆଉ ସେ ଆମର ଶିବୁନୁ, ଇଏ ପୂଜା, ଆଉ ଇଏ ହେଉଛି ସ୍ପେଶିଆଲ ପର୍ସନ୍। ଆଉ ସିପୁ, ଷ୍ଟାର୍ଟ ହେଇଗଲା। ହଉ। ବଢ଼ିଆ ଲାଗୁଛି, ଫ୍ଲେଭରଟା ଭଲ ଅଛି। ଆମେ ଏନ୍ଜୟ କରିଦେଲୁ।